ଦୁର୍ଘଟଣାରେ ବଦଳିଗଲା ଜୀବନର ଗତି। ଅଚଳ ପାଲଟିଗଲା ଭେଣ୍ଡିଆ ପୁଅ। ନିଜେ ଚଳିବାକୁ ବଳ ନାହିଁ। ଏପରି ଅବସ୍ଥାରେ ଭେଣ୍ଡିଆ ପୁଅର ବୋଝ ବୋହୁଛନ୍ତି ଦିବ୍ୟାଙ୍ଗ ବୁଢ଼ା ବାପା। ଦୁର୍ଘଟଣା ଯବାନ ପୁଅକୁ ଅଥର୍ବ କରିଦେଇଛି। ଆଉ ପୁଅକୁ ନେଇ ଚାଲିଥିବା ପରିବାରରୁ ହଜିଯାଇଛି ସବୁ ଖୁସି। ଖଟ ଉପରେ ନିଶ୍ଚଳ ହୋଇ ପଡ଼ି ରହିଛି ଯବାନ ପୁଅ। ଆଉ ପୁଅକୁ ଆସରା କରିଥିବା ଦିବ୍ୟାଙ୍ଗ ବୁଢ଼ା ବାପା ଏବେ ଏ ବୟସରେ ବୋହୁଛନ୍ତି ପୁଅର ବୋଝ। ଇଏ ହେଉଛି ବୌଦ୍ଧ ଜିଲ୍ଲା ବାଗବର ଗାଁର କାର୍ତ୍ତିକ ଦେହୁରୀଙ୍କ ପୁଅ ଜିତେନ୍ଦ୍ର ଦେହୁରୀଙ୍କ ଦୁଃଖଭରା କାହାଣୀ। ଦିନ ଥିଲା ସବୁକିଛି ଠିକ୍ ଚାଲିଥିଲା। ଡ୍ରାଇଭର ଭାବେ କାମ କରୁଥିବା ପୁଅର ରୋଜଗାରରେ ସୁରୁଖୁରୁରେ ଚାଲୁଥିଲା ପରିବାର। ହେଲେ ଦିନେ ଏହି ପରିବାର ଉପରେ ଯେପରି ଚଡ଼କ ପଡ଼ିଲା। କାର୍ତ୍ତିକ ଦେହୁରୀଙ୍କ ପୁଅ ଜିତେନ୍ଦ୍ର ଦିନେ ବାଇକ୍ରେ ଘରକୁ ଫେରିବା ବେଳକୁ ବାଟରେ ଏକ ଦୁର୍ଘଟଣା ଘଟିଥିଲା। ଏଥିରେ ତାଙ୍କ ଅବସ୍ଥା ଏତେ ସାଂଘାତିକ ହୋଇଥିଲା ଯେ ତାଙ୍କ ଅଣ୍ଟା ତଳୁ ଶରୀର ଅଚଳ ହୋଇଗଲା ଆଉ ସେ କୋମାକୁ ଚାଲି ଯାଇଥିଲେ। 2 ଦିନ ପରେ ତାଙ୍କର ହୋସ୍ ଆସିଥିଲେ ବି ଗୋଡ଼ ହାତ ଚାଲିନଥିଲା। ଡାକ୍ତର ଜଟିଳ ଅସ୍ତ୍ରୋପଚାର ପାଇଁ କହିଥିଲେ ବି କଟକ ବଡ଼ ଡାକ୍ତରଖାନାରେ ଏହା ସମ୍ଭବ ହୋଇନଥିଲା। ଫଳରେ ଧାର ଉଧାର କରି ଏକ ଘରୋଇ ହସ୍ପିଟାଲରେ ସର୍ଜରୀ କରାଇଲେ ବାପା। ହେଲେ ଜିତେନ୍ଦ୍ରଙ୍କଠାରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ପୁଅ ପିଛାରେ ଏଯାଏଁ ପାଖାପାଖି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର। ଆଉ ସମ୍ବଳ ନାହିଁ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବି ଜିତେନ୍ଦ୍ରଙ୍କୁ ମିଳିନାହିଁ କୌଣସି ସୁବିଧା। ଜିତେନ୍ଦ୍ର ବାପାଙ୍କ ସହ ଗାଁ ଲୋକେ ବି ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନି। ଏପରି ସ୍ଥଳେ ପୁଅକୁ ନେଇ ଘୋର ଚିନ୍ତାରେ ଦିବ୍ୟାଙ୍ଗ ବୁଢ଼ା ବାପା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ କିଛି ପାଇନି। ବାବୁ ତ 6 ବର୍ଷ ହେଲା ଆକ୍ସିଡେଣ୍ଟ ହେଇକିରି ପଡ଼ିଛେ ଶଯ୍ୟାଶାୟୀ। ଗୋଡ଼ ହାତ କୌଣସି ଚଲୁନି, ଖୋଇ ଦେଉଛୁ, ଟେକିକିରି ଆଣୁଛୁ। ବହୁତ ତାକୁ ଅବସ୍ଥାରେ ଆମେ ତାକୁ ପ୍ରତିପୋଷଣ କରୁଛୁଁ। ଆର୍ ମେଡ଼ିକାଲ ଗଲା ନେଇକିରି ଆମେ ଯେତିକି ଆମର ଧନ ସମ୍ପତ୍ତି ଥିଲା ସବୁ ସାରିନୁ, କାଳେ ଭଲ୍ ହେବା ବୋଲିକିରି, ତଥାପି ଭଲ୍ ହେଇ ନାଇଁ ପାରିଲା। ଇଡ଼େ ଆର୍ କେନ୍ ସିଆଡ଼େ ନେବା ଲାଗି ଆମର ଆର୍ କିଛି ନାହିଁ। ଖାଲି ଘର ଖଣ୍ଡିକ ଅଛେ, କେନ୍ ଦିନ ଖାଇଲେ କେନ୍ ଦିନ ନାହିଁ, ଆମେ ଏନ୍ତା ଅବସ୍ଥାରେ ରହିଛୁଁ ଘରେ। କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ଯଦି ସରକାର କିଛି ସହାୟତା ହେଇପାରବା, ପିଲାଟି ଉପକୃତ ହେଲେ ସେ ଆମକୁ ପ୍ରତିପୋଷଣ କରବା।
ଘର ଡିହ ଖଣ୍ଡକୁ ଛାଡ଼ି ତାଙ୍କର ଆଉ କିଛି ନାହିଁ। ପୁଅ ଦୁର୍ଘଟଣାଗ୍ରସ୍ତ ହୋଇ ବିଛଣା ଧରିବା ପରେ ରୋଜଗାର ବୋଲି କିଛି ନାହିଁ। ଏଭଳି ସ୍ଥିତିରେ ପୁଅକୁ କୋଉଠିକୁ ନେବେ, କେମିତି ଭଲ କରିବେ, ଏହି ଚିନ୍ତାରେ ଘାରି ହେଉଛନ୍ତି ବାପା କାର୍ତ୍ତିକ ଦେହୁରୀ। ତେଣୁ କିଛି ସାହାଯ୍ୟ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଜିତେନ୍ଦ୍ର। ଆଉ ଏ ବୟସରେ ଗଣମାଧ୍ୟମ ଠାରୁ ଜାଣିବା ପରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ଆକ୍ସିଡେଣ୍ଟ ହେବାର 6 ବର୍ଷ ପ୍ଲସ୍ ହେଲାନ। ଏମିତି ମୁଁ ବାଇକ୍ ଯୋଗେ ଆସୁଥିଲି ଘରକୁ ରାତି। ଏମିତି ଆକ୍ସିଡେଣ୍ଟ ହେଲା ପରେ ବହୁତ ମୋର୍ 2-3 ଦିନ ପରେ ମୋର୍ ସେନ୍ସ ଆସିଛେ। କଟକ ବଡ଼ ମେଡ଼ିକାଲ ନିଆଗଲା। ଆମର ବହୁତ ମେଡ଼ିକାଲରୁ ଟ୍ରାନ୍ସପୋର୍ଟ କରାଗଲା କଟକ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ 2-3 ଦିନ ପର୍ଯ୍ୟନ୍ତ ମୁଁ ପଡ଼ି ରହିଲି, ସେଇଠି କେହି ଶୁଣିଲେ ନାହିଁ। ତାପରେ ପ୍ରାଇଭେଟ୍ ହସ୍ପିଟାଲକୁ ସେମାନେ ଟ୍ରାନ୍ସପୋର୍ଟ କଲେ, ନିଜେ ନ ନେଇକିନା ଏମାନେ ପଳେଇଲେ, ଯେନ୍ମାନେ ନେଇକିନା ଯାଇଥିଲେ। ସେଇଠି ଅପରେସନ୍ ପତ୍ର ହେଲି, ବହୁତ ପଇସା ପତ୍ର ସାରିଲି, 8-9 ଲକ୍ଷ ଟଙ୍କା ହେଲା। ସାରିଲା ପରେ ବି ମୁଁ କିଛି ଭଲ ନାହିଁ ଏପର୍ଯ୍ୟନ୍ତ, 6 ବର୍ଷ ପ୍ଲସ୍ ହେଲାନ। ପ୍ଲସ୍ ଏମିତି ବାପା ମା' ବୃଦ୍ଧା ଅବସ୍ଥା, ବାପା ମା' ବାପା ବି ହ୍ୟାଣ୍ଡିକ୍ୟାପ୍। ଆଉ ତାପରେ ବାପାକୁ ମୁଁ ପୋଷିବା ଜାଗାରେ ବାପା ଏବେ ମୋତେ ପୋଷୁଛନ୍ତି।
ସବୁ ପ୍ରକାର ସୁବିଧା ଅଛି। ମୋ ଆମ ପାଖରେ ଯେଉଁ ଅଛନ୍ତି, ତାଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ବିଏସ୍କେୱାଇ କାର୍ଡ଼ର ବୁଝିବା ପାଇଁ ଲୋକ ଅଛନ୍ତି, ସେ ଛୁଟିରେ ଥିଲା, ବର୍ତ୍ତମାନ ଅଛନ୍ତି ମୋ ପାଖରେ। ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇକି ତାକୁ ଇମିଡ଼ିଏଟ୍ ଦେଇଦେବି।
ବୁଢ଼ା ବାପାଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ଦୁଃଖ ଶୁଣିବେ ସରକାର, କେବେ ବଦଳିବ ତାଙ୍କ ପୁଅର ଜୀବନ? ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।